ପୁଣି ଚର୍ଚ୍ଚାରେ କଟକର କାଠଯୋଡ଼ି ନଦୀ। ପୁଣି ସେଇ କାଠଯୋଡ଼ି ନଦୀ ଗର୍ଭରୁ ଉଦ୍ଧାର ହୋଇଛି ଆଉ ଏକ ମୃତଦେହ। ଠିକ୍ ଚନ୍ଦ୍ରିକାଙ୍କ ଶବ ଉଦ୍ଧାର ହେଲା ଭଳି କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ନଦୀ ଭିତରୁ ଜଣେ ବ୍ୟକ୍ତିଙ୍କ ଶବ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହା ହତ୍ୟା ନା ଜୀବନ ହାରିଛନ୍ତି ଏ ବ୍ୟକ୍ତି ଜଣକ, ନା ଏହା ପଛରେ ରହିଛି କୌଣସି ବଡ଼ ରହସ୍ୟ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଖବର ମୁତାବିକ, ଆଜି ସକାଳୁ କିଛି ମର୍ଣ୍ଣିଂ ୱାକ୍ରେ ସ୍ଥାନୀୟ ଲୋକେ ନଦୀ ପଠାରେ ବୁଲୁଥିବା ବେଳେ ଏକ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖେଳି ଯାଇଥିଲା ଆତଙ୍କ ଏବଂ ତୁରନ୍ତ ବାରଙ୍ଗ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ସହ ଅଗ୍ନିଶମ ବାହିନୀ ପହଞ୍ଚି ନଦୀ ଭିତରୁ ମୃତଦେହକୁ ଉଦ୍ଧାର କରି ଜବତ କରିଛି। ତେବେ ମୃତଦେହଟି ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ ହୋଇପାରି ନଥିବାରୁ ଏହାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହେବାରେ ଲାଗିଛି। ତେବେ କାଠଯୋଡ଼ି ନଦୀରୁ ମୃତଦେହ ମିଳିବା ଏହା କିଛି ପ୍ରଥମ ଘଟଣା ନୁହେଁ। ଗତ କିଛି ଦିନ ତଳେ ମଧ୍ୟ ଏହି ନଦୀ ପଠାରୁ ଏବଂ ସେତୁ ତଳୁ କ୍ରମାଗତ ଭାବରେ ମୃତଦେହ ଉଦ୍ଧାର ହେବା ଘଟଣା ସାମ୍ନାକୁ ଆସିଥିଲା। କେତେବେଳେ ପ୍ରେମ ବେପାରକୁ ନେଇ ମେଡିକାଲ ଛାତ୍ରୀଙ୍କ ଜୀବନ ହାରିବା ତ ପୁଣି କେତେବେଳେ ହତ୍ୟା କରି ଶବକୁ ନଦୀ ପଠାରେ ପୋତି ଦେବାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଆଉ ଏବେ ପୁଣି ଏକ ଅଜଣା ମୃତଦେହ ମିଳିବା ପରେ ପୋଲିସ ସମସ୍ତ ଦିଗକୁ ଆଖି ଆଗରେ ରଖି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ପୋଲିସ ଆଖପାଖ ଥାନାରେ ହୋଇଥିବା ନିଖୋଜ ଡାଏରୀ ଯାଞ୍ଚ କରୁଛି। ଏହା ଏକ ପ୍ଲାନ୍ ମର୍ଡର ନା ବ୍ୟକ୍ତି ଜଣକ ନଦୀକୁ ଡେଇଁ ଜୀବନ ହାରିଛନ୍ତି, ତା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବାରମ୍ବାର କାଠଯୋଡ଼ି ନଦୀରୁ ଶବ ମିଳିବା ଘଟଣା ଏବେ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ମୃତକଙ୍କ ବୟସ ପ୍ରାୟ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଉଦ୍ଧାର ପରେ ପୋଲିସ ଉପସ୍ଥିତିରେ ମୃତଦେହକୁ ସୁଭଦ୍ରା ଶବବାହୀ ଗାଡ଼ି ମାଧ୍ୟମରେ ହସ୍ତାନ୍ତର କରାଯାଇଥିଲା। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।